Welcome my student. ଆଜି ଆମେ ଜାଣିବା ଉଦ୍ଭିଦ ଓ ପ୍ରାଣୀର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଉଦ୍ଭିଦ ଓ ପ୍ରାଣୀର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଉଦ୍ଭିଦ କାହାକୁ କୁହାଯାଏ? ଉଦ୍ଭିଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗଛ ଓ ଲତାକୁ। ଗଛ ଓ ଲତାକୁ ଉଦ୍ଭିଦ କୁହାଯାଏ। ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ଥଳଚର, ଜଳଚର ଓ ଉଭୟଚର। କେଉଁ ଉଦ୍ଭିଦକୁ ବୃକ୍ଷ କୁହାଯାଏ? କେଉଁ ଉଦ୍ଭିଦକୁ ବୃକ୍ଷ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ, ପଣସ, ଶାଗୁଆନ। ଆମ୍ବ, ପଣସ, ଶାଗୁଆନ ଉଦ୍ଭିଦକୁ ବୃକ୍ଷ କୁହାଯାଏ। ଯେଉଁ ପ୍ରାଣୀ ସ୍ଥଳରେ ବାସ କରେ ତାହାକୁ କ'ଣ କହନ୍ତି? ଯେଉଁ ପ୍ରାଣୀ ସ୍ଥଳରେ ବାସ କରେ ତାହାକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସ୍ଥଳଚର। ଯେଉଁ ପ୍ରାଣୀମାନେ ସ୍ଥଳରେ ବାସ କରନ୍ତି ତାହାକୁ ସ୍ଥଳଚର ପ୍ରାଣୀ କହନ୍ତି। କେଉଁ ଉଦ୍ଭିଦକୁ ତୃଣ କୁହାଯାଏ? କେଉଁ ଉଦ୍ଭିଦକୁ ତୃଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଧାନ, ବାଉଁଶ, ଆଖୁ। ଧାନ, ବାଉଁଶ, ଆଖୁ ଉଦ୍ଭିଦକୁ ତୃଣ କୁହାଯାଏ। ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜଳଚର ପ୍ରାଣୀ। ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। କେଉଁ ଉଦ୍ଭିଦକୁ ଗୁଳ୍ମ କୁହାଯାଏ? କେଉଁ ଉଦ୍ଭିଦକୁ ଗୁଳ୍ମ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତୁଳସୀ, ଟଗର, ଗୋଲାପ। ତୁଳସୀ, ଟଗର, ଗୋଲାପ ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ କ'ଣ କହନ୍ତି? ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଉଭୟଚର। ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। କେଉଁ ଉଦ୍ଭିଦକୁ ଲତା କୁହାଯାଏ? କେଉଁ ଉଦ୍ଭିଦକୁ ଲତା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କାକୁଡ଼ି, ଅଙ୍ଗୁର, କଖାରୁ ଇତ୍ୟାଦି। କାକୁଡ଼ି, ଅଙ୍ଗୁର, କଖାରୁ ଇତ୍ୟାଦି ଉଦ୍ଭିଦକୁ ଲତା କୁହାଯାଏ। ସ୍ଥଳଚର ପ୍ରାଣୀ କାହାକୁ କୁହାଯାଏ? ସ୍ଥଳଚର ପ୍ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ଥଳଚର ପ୍ରାଣୀ ମନୁଷ୍ୟ, ଗାଈ, ହାତୀ, ବାଘ, ଭାଲୁ ଇତ୍ୟାଦିଙ୍କୁ କୁହାଯାଏ। କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ? କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ନାଗଫେଣୀ, କାକ୍ଟସ୍। ନାଗଫେଣୀ, କାକ୍ଟସ୍ ଜାତୀୟ ଉଦ୍ଭିଦକୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ଜଳଚର ପ୍ରାଣୀ କାହାକୁ କୁହାଯାଏ? ଜଳଚର ପ୍ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମାଛ, ବେଙ୍ଗ, କୁମ୍ଭୀର, କଇଁଛ ଇତ୍ୟାଦିକୁ ଜଳଚର ପ୍ରାଣୀ କୁହାଯାଏ। ଉଭୟଚର ପ୍ରାଣୀ କାହାକୁ କୁହାଯାଏ?
ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ, ସାପ, କଇଁଛ, କୁମ୍ଭୀର ଇତ୍ୟାଦିକୁ ଉଭୟଚର ପ୍ରାଣୀ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।